ଅଞ୍ଚଳରେ କେହି ଠାକୁରଙ୍କୁ ଆମେ ଚିହ୍ନି ନଥିଲୁ କି ଜାଣିନଥିଲୁ। ସେ ହଜାର ହଜାର ଭକ୍ତ ସୃଷ୍ଟି କରିଛନ୍ତି। ତାଙ୍କ ଭିତରେ ଏଭଳି ଗୋଟେ ସାଙ୍ଗଠନିକ ଶକ୍ତି ମୁଁ ଅନ୍ୟ କୌଣସି ଦେଖିବାକୁ ପାଇନି। ସେ ଜଣେ ଦୁଇ ଜଣ ଭକ୍ତଙ୍କୁ ଧରିକି କ୍ରମେ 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 ଠାକୁରଙ୍କ କଥା କହି ସେଥିରୁ 10 ଜଣ 15 ଜଣ ଭକ୍ତ ସୃଷ୍ଟି କରିବା ଏବଂ ସବୁ ସଂଘର ପ୍ରାଥମିକ ଅବସ୍ଥାଟା କେଡ଼େ ସମସ୍ୟା ବହୁଳ ତା ଆପଣମାନେ ସମସ୍ତେ ଅନୁଭବରେ ଆଣିଥିବେ। ନାହିଁ ଜାଗା, ନାହିଁ ପଇସା, ନାହିଁ ଘରଦ୍ୱାର, କିଭଳି ହେବ, ଏସବୁ ଚିନ୍ତାରେ ସେ ଅନବରତ ବ୍ୟସ୍ତ। ତାଙ୍କର ଏପଟେ ରହିବାର ଦୀର୍ଘ 33 ବର୍ଷ ଚାକିରି କାଳ ଏବଂ ତାପରେ ମଧ୍ୟ ମାନେ ଅର୍ଦ୍ଧ ଶତାବ୍ଦୀ ଧରି ସେ କେବଳ ସେଇ ଠାକୁର ଚିନ୍ତା, ସଂଘ ଚିନ୍ତା, ଭକ୍ତମାନଙ୍କ ଗହଣରେ ଠାକୁରଙ୍କ ଭାବ ପ୍ରଚାର କରିବା, ପ୍ରସାର କରିବା, ଏଇ ତାଙ୍କର ଥିଲା ମୂଳ ଲକ୍ଷ୍ୟ ଏବଂ ମୂଳ ଉଦ୍ଦେଶ୍ୟ। ତାଙ୍କୁ ଆମେ ଅବଶ୍ୟ କହିଲେ କେହି ଚିହ୍ନି ପାରିଲୁନି। ସେ କ'ଣ ଥିଲେ, ଠାକୁରଙ୍କର କି ପ୍ରକାର ପାର୍ଶ୍ୱଦ। କଥା ପ୍ରସଙ୍ଗରେ ଗୋଟେ କଥା ମନେ ପଡ଼ୁଛି, ସମୟ ତ ଅବସାନ। 1981 ମସିହାରେ ବିର୍ତୁଙ୍ଗରେ ସମ୍ମିଳନୀ ଚାଲିଥାଏ। ବାଞ୍ଛାନିଧି।